ବିଶ୍ୱ ଯକ୍ଷ୍ମା ଦିବସ ରମଣାକୁପୁଲି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟୁରାଗଡ଼ା ପଞ୍ଚାୟତ ଅଧୀନରେ ଥିବା ରମଣକୁପୁଲି ବିଦ୍ୟାଳୟ ପରିସରରେ ଏକ ଭିନ୍ନ ଖାୟାମା ଯକ୍ଷ୍ମା ରୋଗ ବିଷୟରେ ଆଲୋଚନା କରାଯାଇଥିଲା। ଏହି ରୋଗର ନିରାକରଣ ପାଇଁ କି ପଦକ୍ଷେପ ସରକାରଙ୍କ ତରଫରୁ କ'ଣ ସୁବିଧା ଯୋଗାଇ ଦିଆଯିବା ଉପରେ କୁଟୁରାଗଡ଼ ଏଏନ୍ଏମ୍ ଶ୍ରୀମତୀ ବ୍ରଜେଶ୍ୱରୀ ଖାଡ଼ଙ୍ଗା ବୁଝାଇ କହିଥିଲେ। ମାସିକ 500 ଟଙ୍କା ସହ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ବ୍ୟବହାର କରି ସେହି ରୋଗକୁ ନିରାକରଣ କରିପାରିବେ ବୋଲି ବୁଝାଇ କହିଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ଆଶାକର୍ମୀ ନମିତା ପିଡି କାକା, ଦେଇ କିଲକା, ପ୍ରଣୀତା ପାତ୍ର, ଭଗବତୀ ପିଡ଼କାକା, ଏମ୍ପିଏଚ୍ଡବ୍ଲ୍ୟୁ ଶ୍ରୀ ଦୀପକ ପଟ୍ଟନାୟକ, ସିଏଚ୍ଓ ବିଷମ କଟକ ସୁଶ୍ରୀ ଅର୍ଚ୍ଚନା କୁମାରୀ ରଣା, ମନ୍ମଥ ରାଉତ, ଅନିତା ପିଡି କାକା, ଏଡବ୍ଲ୍ୟୁ ଚମ୍ପାବତୀ ନାୟକ, ନରୋତ୍ତମ ପାଢ଼ୀ, କୁନି ପିଡିକାକା, ସାନକୁ ପିଡିକାକା, କୁନ୍ତି ବିଭାର, ପୁଷ୍ପଲତା ବିଭାର, ପ୍ରସବତୀ ମହିଳା ଓ ମାମାନେ ଉପସ୍ଥିତ ରହିଥିଲେ। କୁଟ୍ରାଗଡ଼ ଜିପିରେ ଏକ ଭିନ୍ନ ଯକ୍ଷ୍ମା ରୋଗୀକୁ ପୁତ୍ର ରୂପେ ଗ୍ରହଣ କରି ଶ୍ରୀମତୀ ବ୍ରଜାଶ୍ରୀ ଖାଡ଼ଙ୍ଗା ଡେରଡାକା ଗ୍ରାମର ହଗୁରୁ ଦୁଇ କାକାକୁ ମାସିକ ଖାଦ୍ୟ ଓ ଯାବତୀୟ ଜିନିଷପତ୍ର ଏବଂ ଦୀପକ ପଟ୍ଟନାୟକ ମାଳିଦେବା ଗୁଡ଼ା ଗ୍ରାମର ନରେନ୍ଦ୍ର କନ୍ଧପାଣିକୁ ମାସିକ ଖାଦ୍ୟ ଔଷଧ ପ୍ରଦାନ କରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।